ମୁଁ ଆଜ୍ଞା ସଫ୍ଟୱେର୍ ଚାକିରି କରୁଛି ବାଙ୍ଗାଲୋରରେ। ତ ମୁଁ ଲାଷ୍ଟ 3-4 ଇୟର୍ସ ହେଲା ମୁଁ ଡାଇରେକ୍ସନ୍ କୋର୍ସ କରିଛି। ଡାଇରେକ୍ସନ୍ କୋର୍ସ ମୁଁ LV Prasad Institute of Media ଷ୍ଟଡ଼ିଜ୍ରୁ pass out, plus Innovative Film ଏକାଡେମୀରୁ ପାସ୍ ଆଉଟ୍। ତ ତାପରେ ମୁଁ କଣ୍ଟିନ୍ୟୁଅସଲି ମୁଭି ଲାଇନ୍, ଇଟ୍ ଇଜ୍ ମୋର ଗୋଟେ ପ୍ୟାସନ୍ ଏଇଟା ମୁଭି ଲାଇନ୍। ତ ମୁଁ ସେଥିରେ ଆଜି ପର୍ଯ୍ୟନ୍ତ ମେ ବି ଚାରି ପାଞ୍ଚଟା ମୁଭି କଲିଣି। ସବୁ ସର୍ଟ ମୁଭିରୁ ଷ୍ଟାର୍ଟ କରୁଛି। ଏଇଟା ଗୋଟେ ଫାଷ୍ଟ ମୁଭି କରୁଛି। ଏଇଟା ଗୋଟେ ମାନେ ଡିଫରେଣ୍ଟ ଜନର ମୁଁ କରୁଛି, କ୍ରାଇମ୍ ହରର ଜନର କରୁଛି। ଏଇଟା ଗୋଟେ ଆଜି ଗୋଟେ ମୁଭି ରକ୍ତବୀଜ, ସେଇଟା ମୁଁ ରିଲିଜ୍ କରୁଛି। ତ ଯେହେତୁ ମୁଁ ବାଲେଶ୍ୱର ଏବେ ଅଛି ଓଡ଼ିଶାରେ, ତ ସେଇଠି ମୁଁ ରିଲିଜ୍ କରିକି ମୋର ଗାଁର ଲୋକମାନଙ୍କୁ ଏବଂ ମୋ ପାଖାପାଖି ଯେତିକି ଲୋକ ଅଛନ୍ତି, ରିଲେଟିଭ୍ ଅଛନ୍ତି, ସମସ୍ତଙ୍କୁ ଡାକି ଆଣିକି ମୁଁ ଦେଖିବାକୁ ଚାହୁଁଛି। ସର୍ଟ ଫିଲ୍ମର ମାର୍କେଟ ଆକ୍ଚୁଆଲି ଓଡ଼ିଶାରେ ନାହିଁ, ବଟ୍ ଆଉଟ୍ ଅଫ୍ ଓଡ଼ିଶା ମାର୍କେଟଟା ବହୁତ ବଡ଼। ସର୍ଟ ଫିଲ୍ମ ଆଜିକାଲି ଆପଣ ଯେତେ ଦେଖିବେ, ଅଲ୍ ଇଣ୍ଡିଆ ସାରା ସବୁ ଷ୍ଟେଟ୍ରେ ଫିଲ୍ମ ଫେଷ୍ଟିଭାଲ୍ ହେଉଛି, ସର୍ଟ ଫିଲ୍ମ ଫେଷ୍ଟିଭାଲ୍। ତ ସର୍ଟ ଫିଲ୍ମ ଆମେ କରିବାର ଉଦ୍ଦେଶ୍ୟ ହେଲା, ପ୍ରଥମେ ମୁଁ ଫିଲ୍ମକୁ ଗୋଟେ ଫେଷ୍ଟିଭାଲକୁ ପଠାଏ। ମୁଁ already Mumbai Film Festival last time ପଠାଇଦେଲି, ଗୋଆ ଫିଲ୍ମ ଫେଷ୍ଟିଭାଲକୁ ପଠାଇଦେଲି, ଚେନ୍ନାଇର ଗୋଟେ ଫିଲ୍ମ ଫେଷ୍ଟିଭାଲ୍ ପଠାଇଦେଲି ଏବଂ ମୁଁ ଆୱାର୍ଡ଼ ମଧ୍ୟ ପାଇଛି ସେଥିରେ। ସର୍ଟ ଆକ୍ଚୁଆଲି ଶୁଣନ୍ତୁ, ଗୋଟେ ଫିଚର ଫିଲ୍ମ 2 ଘଣ୍ଟିଆ ମୁଭି ପ୍ଲସ୍ ସର୍ଟ ମୁଭି ଭିତରେ ବହୁତ ଡିଫରେନ୍ସ ଥାଏ। ସର୍ଟ ମୁଭି ଆମେ ଯେହେତୁ ଗୋଟେ କମ୍ ବଜେଟ୍ରେ ଷ୍ଟାର୍ଟ କରୁଛୁ, ସେଥିରେ କରିକି ବାର୍ତ୍ତା ଏଇଟା ଯେ, ଏଇ ମୁଭିଟାର ବାର୍ତ୍ତା ଏଇଟା ଯେ ଗୋଟେ କ୍ରାଇମ୍ ଇନଭେଷ୍ଟିଗେସନ୍ ଜନର ମୁଭି ଏଇଟା। ଗୋଟେ ରେପ୍ ହେଇଛି, ସେ ରେପ୍ ଉପରେ ଷ୍ଟୋରିଟା ଏଇଟା। ତ ଆ ଭିତରେ ଗୋଟେ ମର୍ଡ଼ର ହେଇଛି, ଗୋଟେ ମର୍ଡ଼ର ୱିଥ୍ ଦୁଇଟା କ୍ରାଇମ୍ ହେଇଛି, ଗୋଟେ ରେପ୍, ଗୋଟେ ମର୍ଡ଼ର। ବଟ୍ ଆପଣ ଦେଖିଥିବେ, ମ୍ୟାକ୍ସିମମ୍ କେସ୍ରେ ଯିଏ ରେପ୍ କରିଥାଏ ସିଏ ହିଁ ମର୍ଡ଼ର ଇନଭଲଭମେଣ୍ଟ ଥାଏ ତାର। ବଟ୍ ଏଇ ମୁଭିରେ ମୁଁ ସମଥିଙ୍ଗ ଡିଫରେଣ୍ଟ ଦେଖିବାକୁ ଚେଷ୍ଟା କରୁଛି ଯେ ଗୋଟେ ମର୍ଡ଼ର ହେଇଛି, ସେଥିରେ ରେପ୍ ଗୋଟେ ଅଲଗା ପାର୍ଟ ଏବଂ ମର୍ଡ଼ର ଗୋଟେ ଅଲଗା ପାର୍ଟ, ଦୁଇଟା ଅଲଗା ଜିନିଷ ହେଇଛି, ଯେଉଁଥିରେ କି ଡିଫରେଣ୍ଟ ଆପଣଙ୍କ ଭିକ୍ଟିମ୍ ଗୋଟେ ଡିଫରେଣ୍ଟ କନଭିକ୍ଟ ଅଛନ୍ତି ତା ଭିତରେ। ତ ମାନେ ୱେଟା ଗୋଟେ ପୋଲିସ ଇନଭେଷ୍ଟିଗେସନ୍ ୱେଟା ମୁଁ ଡିଫରେଣ୍ଟ ୱେରେ ଦେଖିବାକୁ ଚାହୁଁଛି।
ଓଡ଼ିଆରେ ନ କରିକି ଆପଣ ହିନ୍ଦୀ?
ଯେହେତୁ ବାଙ୍ଗାଲୋର ରହୁଛି, ରିସୋର୍ସ ଟିକେ ଏଠାରେ ଅଧିକା ରିସୋର୍ସ ଦରକାର। ଆପଣ ଓଡ଼ିଶାକୁ ଆସିବେ, ଓଡ଼ିଶାକୁ ଆସିକି ଆପଣ ଓଡ଼ିଆ ଆର୍ଟିଷ୍ଟ ଦରକାର ଏବଂ ଲୋକେସନ୍ ଏସବୁ ମୋ ପାଇଁ ଡିଫିକଲ୍ଟ, ବିକଜ ମୁଁ ଜବ୍ ବି କରୁଛି, ତା ସହିତ ଏଇଟା କରିବାରୁ ମୁଁ ଯେତିକି ଦିନ ସେଇଠି ମୁଁ ୱିକେଣ୍ଡରେ ଟାଇମ୍ ଦିଏ, ଏସବୁ ଟାଇମ୍ ଦେଇକି ମୋତେ ବାଙ୍ଗାଲୋରଟା ସୁବିଧା ହୁଏ। ବଟ୍ ମୁଁ ପ୍ଲାନ୍ ଅଛି ଓଡ଼ିଶାକୁ ଆସିବାର। ଓଡ଼ିଶାକୁ ଆସିକି 100% ମୁଁ କରିବି, 100%।
ପ୍ରଡକ୍ସନରେ ଏଇଟା କରୁଛନ୍ତି?
ଏଇଟା ନିଜ ପ୍ରଡକ୍ସନ୍।
ଏ ଚିନ୍ତାଧାରା କେମିତି ଆସିଲା? ଆପଣ ତ ଜବ୍ କରୁଛନ୍ତି କିନ୍ତୁ
ମୋତେ ମୁଭି ପ୍ରତି ୱିକନେସ୍ ସବୁବେଳେ ଥାଏ ଏଇଟା। ମାନେ ଲାଷ୍ଟ 10-15 ଇୟର୍ସ ମୁଁ ସାଉଥ୍ ମୁଭି, ସବୁ ଜନର, ସାଉଥ୍, ଓଡ଼ିଆ, ଅଲ୍ ଷ୍ଟେଟ୍ର ମୁଭି, କନ୍ନଡ଼, ମାଲାୟାଲମ, ଇଂଲିଶ, ସବୁ ଜନର ମୁଭି ମୁଁ ଦେଖେ।
ଏଇଟା କେତେ ଏଇଟା କେତେ ସମୟ ମୁଭି ଅଛି?
ଦେଖି ଦେଖି
ପୁରା ଯିଏ ଦେଖିବେ ମାନେ ପୁରା entertainment ନେଇକି ଯିବେ।
ସସ୍ପେନ୍ସଟା ଷ୍ଟାର୍ଟିଂରୁ ଏଣ୍ଡ ପର୍ଯ୍ୟନ୍ତ ଆପଣ ସସ୍ପେନ୍ସଟା ରହିବ ମୁଭିରେ, ଏଇଟା ଏତିକି ତ 100%। ବଟ୍ ଆର ମୁଁ ଏଇଟା ପାର୍ଟ ଟୁ ବି ବାହାର କରିବି। ଏଇଟା ପାର୍ଟ ୱାନ୍ଟା ମୁଁ ଏଠି ସାରି ଦେଇଛି ସସ୍ପେନ୍ସରେ, ପାର୍ଟ ଟୁ ବି ଆର 100% ଆସିବ। ବହୁତ କମ୍ ଦିନ, 10-15 ଦିନ ଗ୍ୟାପ୍ରେ ବାହାର କରିବି।
ବର୍ତ୍ତମାନ ସୁଦ୍ଧା କେତେ ଓଡ଼ିଆରେ କରିବେ?
ଓଡ଼ିଆରେ ଆକ୍ଚୁଆଲି ମୋ ପ୍ଲାନ୍ ସବୁବେଳେ ତ ମୋର ଇଚ୍ଛା ଆକ୍ଚୁଆଲି ଓଡ଼ିଆରେ କରିବା, କିନ୍ତୁ ଯେହେତୁ ଆପଣ ଗୋଟେ ମୁଭି ସର୍ଟ ମୁଭି ହେଲେ ବି ଆପଣ ଯାହାହେଲେ ବି 10 ଟୁ 15 ଡେଜ୍ ଦରକାର ସୁଟିଂ କରିବା ପାଇଁ, ସର୍ଟ ମୁଭି ହେଲେ ବି, ଯଦି ଆପଣ ପରଫେକ୍ଟଲି କରିବାକୁ ଚାହୁଁଛନ୍ତି। ତ ସେତିକି ଦିନ ଭିତରେ ଆସିକି ତା ସହିତ ଏଠି ରହିକି ଆର୍ଟିଷ୍ଟ ଖୋଜିବା ଦରକାର, ଲୋକେସନ୍, ତାପରେ ମେନ୍ ପ୍ରୋବ୍ଲେମ୍ ଡବିଂ। ଡବିଂ ଆପଣ ତ ଏଠୁ କରିକି ନେବାକୁ ପଡ଼ିବ ଆଉ ଡବିଂ ପୂର୍ବରୁ ଏଡ଼ିଟିଂ ଦରକାର। ଏଡ଼ିଟିଂ ମୋତେ ଏଇଟା ଟିକେ କନେକ୍ସନ୍ ଆକ୍ଚୁଆଲି ମୋର ବାହାରେ ଯେମିତି କନ୍ନଡ଼, ବାଙ୍ଗାଲୋରରେ, ଏଠିକା କନେକ୍ସନ୍ଟା ବିଲ୍ଡ ହେଇନି, ତ ସେଇଟା ମୁଁ ଟ୍ରାଏ କରୁଛି।
ଫିଲ୍ମ ନାଁ କ'ଣ ରଖିଛନ୍ତି ଆପଣ?
ଏ ଫିଲ୍ମର ନାଁ ହେଉଛି ରକ୍ତବୀଜ। ରକ୍ତବୀଜର ମିନିଂ, ଟାଇଟଲ୍ ଦେବାର ମୁଖ୍ୟ କାରଣ ହେଲା, ରକ୍ତବୀଜ ଆପଣ ଜାଣିଥିବେ ଗୋଟେ ଅସୁର, ରକ୍ତବୀଜ ଅସୁର। ତାକୁ ଗୋଟେ ଆଶୀର୍ବାଦ ମିଳିଥିଲା ଯେ ତା'ର ପ୍ରତ୍ୟେକଟି ବୁନ୍ଦ ବ୍ଲଡ଼, ତାର ପ୍ରତ୍ୟେକଟି ବ୍ଲଡ଼ ଯେଉଁଠି ପଡ଼ିବ ସେଠି ଆଉ ଗୋଟେ ଅସୁର ସୃଷ୍ଟି ହେବ ରକ୍ତବୀଜର। ତ ସିଏ ନେଭର, ରକ୍ତବୀଜ ନେଭର ଡାଏ, ରକ୍ତବୀଜ ମରିପାରିବନି। ତ ମୁଭିର ମିନିଂ ହେଲା କି ଏବେ ଯେଉଁ କ୍ରାଇମ୍ଟା ହେଉଛି ରେପ୍, ଆପଣ ଦେଖନ୍ତୁ ପ୍ରତ୍ୟେକ ବର୍ଷ ପ୍ରତ୍ୟେକ ଦିନ ଆପଣ ଦେଖୁଥିବେ ପେପରରେ ରେପ୍ ହେଉଛି। ତ ଏଇଟା ଗୋଟେ ଚିନ୍ତାଧାରା ଗୋଟେ, ଏଇଟା ଅସୁର ମିନ୍ସ ଏଇଟା ଗୋଟେ ଚିନ୍ତାଧାରା, ଯେଉଁଟାକି ପ୍ରତ୍ୟେକ ଅସୁର ପ୍ରଜାତିର ଲୋକ ଆଜିକା ଡେଟ୍ରେ ଯେଉଁ ଅଛନ୍ତି, ଏଇଟା କେବେ ଏଣ୍ଡ ହେବନି। ଆପଣ ଯେକଣ ଏଣ୍ଡ କେବେ ବି ହେବନି, ରେପ୍ କେବେ ଏଣ୍ଡ ହେଇଯିବ?
ପରିବାର ସହିତ ଫିଲ୍ମକୁ ଉନ୍ମୋଚନ କରୁଛନ୍ତି, କେତେ ଖୁସି ଲାଗୁଛି ଆଜି?
ଆଜ୍ଞା। ବହୁତ ଖୁସି ଲାଗୁଛି। ସମସ୍ତେ ଅଛନ୍ତି, ବାପା ମା ଏବଂ ମୋ ଗାଁର ସମସ୍ତେ ଲୋକ ଅଛନ୍ତି, ସାଙ୍ଗସାଥି।
ସ୍ୱପ୍ନ ପୂରଣ ହେଇଛି ବୋଲି ଲାଗୁଛି?
ମାନେ one step closer to dream, ଆସ୍ତେ ଆସ୍ତେ ଏଇଟା ହେବ।